ଦୁଇ ଫୁଲର ଗୋଟେ ମାଳି। ପ୍ରଥମ ସ୍ତ୍ରୀ ପ୍ରେମରେ ପଡ଼ି ଦ୍ୱିତୀୟ ସ୍ତ୍ରୀକୁ ଧୋକା ଦେଲା ସ୍ୱାମୀ, ଜାଣନ୍ତୁ ପୁରା ଘଟଣା। ନମସ୍କାର ଦର୍ଶକ ବନ୍ଧୁ, ଦୀର୍ଘ 13 ବର୍ଷ ପରେ ବନବାସ ସାରି ଫେରିଛନ୍ତି ସ୍ତ୍ରୀ। ଆଉ ଅଧୀନରେ ସ୍ୱାମୀ ସହ ମନାଉଛି ସାବିତ୍ରୀ। ଫୁଲମାଳ ପକାଇ ସ୍ତ୍ରୀ ମଥାରେ ସିନ୍ଦୁର ଦେଉଛି ସ୍ୱାମୀ। କ'ଣ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? ତେବେ ଜାଣନ୍ତୁ ପୁରା ଘଟଣା। କଟକ ଜିଲ୍ଲା ସାଲେପୁର ଜଳକୁଦ ପୋଲିସ ଫାଣ୍ଡି ଅନ୍ତର୍ଗତ ଏଲେମାପୁର ଗ୍ରାମରେ ଦେଖିବାକୁ ମିଳିଛି ସ୍ୱାମୀ ସ୍ତ୍ରୀଙ୍କର ଏଭଳି ହାଇ ଡ୍ରାମା। ଦୀର୍ଘ 13 ବର୍ଷ ହେବ ସ୍ତ୍ରୀ ଅଟୋ ଚାଳକ ସହ ଫେରାର ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ 13 ବର୍ଷ ପରେ ସ୍ତ୍ରୀ ପୁଣି ଅଟୋ ଚାଳକ ସ୍ୱାମୀକୁ ଛାଡ଼ି ନିଜ ପୂର୍ବ ସ୍ୱାମୀ ପାଖକୁ ଫେରି ଆସିଛି। ଏପରିକି ସ୍ୱାମୀ ଜଣକ ମଧ୍ୟ ସ୍ତ୍ରୀକୁ ଖୁସିରେ ଗ୍ରହଣ କରିଛନ୍ତି। ଆପଣ ଭାବୁଥିବେ ଏଥିରେ ଭୁଲ କ'ଣ? କଥା ଏତିକିରେ ସରିନାହିଁ। ନିଜ ପ୍ରଥମ ସ୍ତ୍ରୀ ପଳାଇବା ପରେ ସେ ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ ଏବେ ପ୍ରଥମ ସ୍ତ୍ରୀ ଫେରିବା ପରେ ସେ ତାଙ୍କ ଦ୍ୱିତୀୟ ସ୍ତ୍ରୀକୁ ନିର୍ଯାତନା ଦେଉଛନ୍ତି, ମାଡ଼ ମାରୁଛନ୍ତି, ଏପରିକି ତାଙ୍କୁ ଘରୁ ମଧ୍ୟ ବାହାର କରିଦେଇଛନ୍ତି।